ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଭିଡ ସଂକ୍ରମଣର ଦ୍ବିତୀୟ ଲହରକୁ ଦୃଷ୍ଟିରେ ରଖି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡାକଡି ଭାବେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରାଦେଶରେ କରୋନାର ଦ୍ବିତୀୟ ଲହରୀ ହୁ ହୁ ହୋଇ ମାଡି ଚାଲିବାକୁ ନେଇ ପୁରୀ ଜିଲ୍ଲା ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ, ବିନା ମାସ୍କରେ ଥିବା ପର୍ଯ୍ୟଟକମାନଙ୍କୁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ କଡାକଡି ଭାବେ ଚେକିଂ କରାଯାଇଛି। ପରେ ସ୍ଥାନୀୟ ବ୍ୟବସାୟୀ, ଫଟୋଗ୍ରାଫର, ଗାଇଡମାନଙ୍କୁ ଡାକି ତାଗିଦ କରିଥିବା କୁହନ୍ତି ବ୍ୟବସାୟୀ ସଂଗଠନ ସମ୍ପାଦକ ସୁଭାଷ
ଦେଖନ୍ତୁ, ଆମ ତରଫରୁ ଅଲରେଡ଼ି ଆମର ଏବେ କଣ୍ଟିନ୍ୟୁ କରୁଛୁ। ଯେହେତୁ ଆମେ ଗୋଟେ ସେନ୍ସିଟିଭ୍ ଜୋନ୍ରେ ଆମେ ରହୁଛୁ, ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରୁ ଏଠିକି ଲୋକ ଆସନ୍ତି, ବିଦେଶରୁ ମଧ୍ୟ ଲୋକ ଆସନ୍ତି। ତେଣୁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଆମେ ପୁରାପୁରି ପାଳନ କରୁଛୁ। ଏବଂ ଯେଉଁ ଦୋକାନୀ ଆମ ଭିତରେ କିଛି ମାସ୍କ ଆଣିନାହାନ୍ତି ବା କିଛି କରିନାହାନ୍ତି, ଆମେ ବି ତାଙ୍କ ଉପରେ ଆକ୍ସନ୍ ନେଉଛୁ। ଯାହା ହଉ, ଆଜି ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ତରଫରୁ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଗଲା, ଆମର ସମସ୍ତେ ଆଜି ଦୋକାନ ଭାଇମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ଏକୁ welcome କରୁଛୁ। ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ କି ଯେ ପର୍ଯ୍ୟଟକ ହୁଅନ୍ତୁ, ମନ୍ଦିର ଭିତରକୁ ତାଙ୍କୁ ଆଲାଉ କରାନଯାଉ। ସେ ମଧ୍ୟ ଏସ୍ପି ମଧ୍ୟ ଇନଷ୍ଟ୍ରକ୍ସନ ଦେଲେ ଏଠି ରହିବେ। ଏବଂ ଯାହା ହଉ, ଆମେ ସମସ୍ତେ ସଚେତନ ଅଛୁ ଏବଂ ଆମେ ଟାଇମ୍ ଟୁ ଟାଇମ୍ ଆମର ଏକ୍ଜିକ୍ୟୁଟିଭ ବଡି ବସୁଛି ଏବଂ ଜେନେରାଲ ବଡି ବସିକିରି ଆମେ ଆଲୋଚନା କରିଛୁ ଯେ ସମସ୍ତେ ଆମେ କୋଭିଡ ନିୟମକୁ ପାଳନ କରିବୁ ଏବଂ ପର୍ଯ୍ୟଟକ ଯିଏ ମାସ୍କ ପିନ୍ଧିନଥିବ ଆମେ ତାଙ୍କୁ ଦୋକାନରେ ଜିନିଷ ଦେବୁ ନାହିଁ।
ନାୟକ। ସେପଟେ କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ନିୟମ ଅନୁଯାୟୀ କୋଣାର୍କ ମନ୍ଦିର ବୁଲିବା ସହ ଅନ୍ୟ ସମସ୍ତ ପର୍ଯ୍ୟଟକମାନଙ୍କୁ କହି ରଖୁଛୁ ଯେ ସମସ୍ତ ପର୍ଯ୍ୟଟକ କୋଭିଡର ଦ୍ବିତୀୟ ଲହରକୁ ଆଖି ଆଗରେ ରଖି ସମସ୍ତେ ମାସ୍କ ବ୍ୟବହାର କରିବା ସହ ସ୍ଥାନୀୟ ପ୍ରଶାସନର ନିୟମକୁ ମାନିବା ଏବଂ ସୂର୍ଯ୍ୟ ମନ୍ଦିର ବୁଲିଯିବାକୁ ପର୍ଯ୍ୟଟକମାନଙ୍କୁ କୁହାଯାଇଛି। ଏବେ ଗୋଟିଏ ପଟେ କରୋନାର କାୟା ବିସ୍ତାର କରି ଚାଲିବାକୁ ନେଇ ପୁରୀ ଜଗନ୍ନାଥ ମନ୍ଦିର 2 ଦିନ ଧରି ବନ୍ଦ କରାଯାଇଛି। ଅନ୍ୟପଟେ କିପରି ପୁରୀ ଜିଲ୍ଲାରେ କରୋନାର କାୟା ବିସ୍ତାର ନ କରିବ ତାହାକୁ ଆଖିରେ ରଖି ପୁରୀ ଏସ୍ପି କେ ବିଶାଲ ସିଂ, ନିମାପଡ଼ା ଏସ୍ଡିପିଓ ପ୍ରଦୀପ ଦଳାଇ ଓ କୋଣାର୍କ ଆଇଆଇସି ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ 20 ଜଣ ପୋଲିସ ଅଧିକାରୀ, କୋଣାର୍କର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆସି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରର ମୁଖ୍ୟ ରାସ୍ତାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବା ସହ ପର୍ଯ୍ୟଟକ ଓ ବ୍ୟବସାୟୀମାନଙ୍କୁ ଦୂରତା ରଖିବା ସହ ମାସ୍କ ବ୍ୟବହାର କରିବାକୁ ଜରୁରୀ ବୋଲି ନିର୍ଦ୍ଦେଶ ଦେଇଥିବା ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ କୁହନ୍ତି। ଏବେ ରାତି ପାହିଲେ ହଜାର ହଜାର ପର୍ଯ୍ୟଟକ କୋଣାର୍କ ଏବଂ ପୁରୀ ବୁଲି ଆସନ୍ତି। ସେମାନେ କିପରି କରୋନା ଦାଉରୁ ରକ୍ଷା ପାଇବା ସହ ହୋଟେଲ ମାନଙ୍କରେ ରହି କୋଭିଡ ନିୟମ ଅନୁସାରେ ପୁରୀ କୋଣାର୍କ ବୁଲିଯିବେ ତାହାକୁ ଦେଖିବାକୁ ଅପେକ୍ଷା ରହିଲା। Bureau report, Utkal media.
କୋଣାର୍କରେ ବର୍ତ୍ତମାନ ପାଇଁ ମାସ୍କ ଚେକିଂ ଚାଲିଛି ସାର୍, କ'ଣ କହିବେ ପର୍ଯ୍ୟଟକମାନଙ୍କ ପାଇଁ କିଭଳି ଭାବେ ସୁରକ୍ଷା ଦିଆଯିବ?
हमारा एठी तीन भाग रे हमारा एनफोर्समेंट ड्राइव जो होची थ्री पार्ट्स में ताको डिवाइड करुचु। प्रथमे अच्छी हमारा अवेयरनेस, जो हमारा आपण देखिचंती हमारा माइक रे पुलिस साइड रू अवेयरनेस चालीची। सेकंड जो शॉपकीपर्स अछंती तांकर संगरे हमारा आज आलोचना हेची, सेमाने को हमें रिक्वेस्ट करचु कि सेमाने फुल कोऑपरेशन देवे, जो कोविड अप्रोप्रिएट बिहेवियर जो करिवार अच्छी, मास्क और सोशल डिस्टेंसिंग, सेमाने इंश्योर करिवे कि तांकर दुकान सामना रे सब जिनिस फॉलो होवा कथा। थर्ड पॉइंट अच्छी इनफोर्समेंट, सेमाने को भी हमें रिक्वेस्ट करुचु और जो टूरिस्ट आसंती ताको भी करुचु, जो जिनिस जो लोक फॉलो करिवे नहीं तांकर 100% फाइन होवो। और जो शॉपकीपर्स अछंती सेमाने भी हमको प्रतिश्रुति देइचंती कि तांकर साइड रो भी अगर किसी लैकुना हैला तो दुकान गुड़ा भी सील होई पारे। तो हमें आशा करुचु कि जो टूरिस्ट अछंती, शॉपकीपर्स अछंती, सब संगरे मिसिके हमें इंश्योर करिवार अच्छी कि समस्त कोविड अप्रोप्रिएट बिहेवियर को फॉलो करिवे। जो करिवे नहीं ता अनुसार ताको लीगल एक्शन होवो, फाइन होवो और अगर दरकार पड़ला हैबिचुअल ऑफेंडर अछंती, किसी मेजर वायलेशन है तो क्रिमिनल केस भी इंस्टीट्यूट होई पारे। तो हमें अपन माध्यम रे समस्त को रिक्वेस्ट करुचु कि कोणार्क रे जो भी टूरिस्ट आसंती समस्त कोविड अप्रोप्रिएट बिहेवियर रा पालन करिवे।
नाम क्या है?
अर्पण भट्टाचार्य।
कहाँ से आए?
वेस्ट बंगाल, कोलकाता से।
जो कोरोना का जो चल रहा है, अभी कोरोना चल रहा है, अभी आज बाध्यतामूलक हो गया कोणार्क में कोरोना जो मास्क पहनने के लिए दूरता मिलने, तो बारे में क्या कहेंगे?
देखिए, ये तो बहुत ज़रूरी है। इवन कोरोना का जो फर्स्ट वेव था, इवन सेकेंड वेव में भी तो सेफ्टी फर्स्ट बहुत इंपॉर्टेंट रखता है अभी के दिन पे। और सेकेंड वेव में जिस तरीके से जो नया स्ट्रेन्स आया है और जो हाइट पे अभी चल रहा है, इसमें मास्क कंपलसरी होना बहुत ज़रूरी है। और ये अच्छा स्टेप है टूरिस्ट के सेफ्टी के लिए।
गवर्नमेंट का भी एक अच्छा इनिशिएटिव है। बाहर भी देखा कि बहुत आपका बहुत पुलिस का जो माइकिंग है चल रहा है, कम से कम पुरी में भी कल रात से भी, कल शाम से चालू हो गया है, कोणार्क में चल रहा है। ये एक अच्छा इनिशिएटिव है कि एक टूरिस्ट हो, कहीं भी जगह से आप आ रहे हो, सेफ्टी मेंटेन करना इंपॉर्टेंट है। अगर सेफ्टी रहेगा तो सब कुछ है। तो it's a great great initiative, it's really a great initiative। अच्छा है, करना चाहिए सब।
जो पर्यटक, नया पर्यटक आसा है, इसको क्या वार्ता देगा आप लोग?
मास्क पहन के रहिए, सेफ्टी मेंटेन करते रहिए और हमेशा सेफ रहिए और सोशल डिस्टेंसिंग मेंटेन कीजिए। सेकेंड वेव है, लाइटली मत लीजिए। लॉकडाउन हट गया है, ठीक है, बट ये और भी ज़्यादा बड़े मात्रे पे आ सकता है, तो जितना हो सके आप अपना सेफ्टी मेंटेन कीजिए, प्रिकॉशंस रहते रहिए, हाथ को सैनिटाइज करना, मास्क पहनना, सोशल डिस्टेंसिंग मेंटेन करना, ये बहुत ही ज़रूरी स्टेप्स है। और हो सके अभी वैक्सीन भी अवेलेबल हो चुका है, तो वैक्सीन भी लेना चाहिए। मेंटेन करके रखिए, रूमर्स को स्प्रेड मत कीजिए और जितना हो सके अपना सेफ्टी मेंटेन करके रखिए, और कुछ नहीं। Thank you.
ପରିଚୟଟା?
ଗାୟତ୍ରୀ ବେହେରା।
କୋଉଠି ଆସନ୍ତୁ?
ଆମେ କଟକରୁ ଆସିଛୁ।
ଦେଖନ୍ତୁ, କୋଣାର୍କରେ ଯେଉଁ ମନ୍ଦିରକୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମାସ୍କ ପିନ୍ଧିବାକୁ କହୁଛନ୍ତି, ଦ୍ୱିତୀୟ ଲହରୀ ଚାଲିଛି, ଏ ଆପଣ କ'ଣ କହିବେ?
ଆଜ୍ଞା। ଏବେ ଦ୍ୱିତୀୟ ଲହରୀ ଚାଲିଛି, ଆମେ ବୁଲିବା ପାଇଁ ଆସିଛୁ କୋଣାର୍କ। ତାପରେ ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ସବୁ ପ୍ରିକସନ୍ ଅଛି, ତାକୁ ସବୁ ମାନିକି ଚାଲିଛୁ, ମାସ୍କ ପିନ୍ଧୁଛୁ ସମସ୍ତେ।
ପିନ୍ଧିବାଟା ଭଲ। ପୁରୀ ଏସ୍ପି ଆସିଥିଲେ ଏବଂ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ସେମାନଙ୍କ ଉପରେ ଫାଇନ୍ କରାଯାଉଛି।
ଆଜ୍ଞା। ଆଜ୍ଞା।
ଲୋକମାନେ କ'ଣ ସୂଚନା ଦେବେ ଆପଣଙ୍କୁ?
ଲୋକମାନେ ସଚେତନ ଦେବୁ, ଗଭର୍ଣ୍ଣମେଣ୍ଟଙ୍କ ନିୟମ ମାନିକି ଚଲନ୍ତୁ। କରୋନାର ଯାହା ସବୁ ଗଭର୍ଣ୍ଣମେଣ୍ଟର ସବୁ ଯେତିକି ରହୁଛି ସବୁ ତାଙ୍କର ସବୁ ଯେତିକି ସବୁ କଟକଣା ଯଦି ମାନିକି ଚଲନ୍ତୁ, ଏହା କହିବୁ। ଆଉ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ସମସ୍ତେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।